ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ଆଜି ଆଳୁ ବାଇଗଣର ଗୋଟିଏ ମସଲା ତିଆରି କରିବା, ଯେଉଁଥିରେ କି ପିଆଜ ଦେବାନି କିମ୍ବା ରସୁଣ ମଧ୍ୟ ଦେବାନି, ସେମିତି କରିବା। ଏଇଠି ଦେଖନ୍ତୁ, ଆଳୁକୁ ଲମ୍ବା ଲମ୍ବା କରିକି ମୁଁ କାଟି ଦେଇଛି ଆଉ ତାକୁ ଟିକେ ବେଶୀ ତେଲ ଦେଇକି ବଢ଼ିଆ ଭାବରେ ଫ୍ରାଏ କରିଦେବେ, ଯେମିତି 80% ସିଝିଯିବ। ତାପରେ ତାକୁ ଆମେ ବାହାର କରି ଆଣିବା। ଆଉ ଯେତେବେଳେ ବି ଆଳୁଟାକୁ ଟିକେ ଭାଜିବେ, ହଳଦୀ ଲୁଣ ଦେଇକି ଭାଜିବେ, ତ ଖାଇଲା ବେଳକୁ ନା ଅଲଣିଆ ଲାଗିବନି। ତାପରେ ସେଥିରେ ଆମେ ବାଇଗଣକୁ ବି ଭାଜିଦେବା। ଏଇଠି ମୁଁ ଛୋଟ ସାଇଜ୍ର ବାଇଗଣ ନେଇଛି, ଆପଣ ଯେଉଁ ପ୍ରକାର ବାଇଗଣ ବି କରିପାରିବେ। ତ ବାଇଗଣକୁ ବି ସେମିତି ଲାଲ ଲାଲ କରିକି ଭାଜି ଦେଇକି ତାକୁ ତେଲରୁ ବାହାର କରିକି ଆଣି ଆସିବା। ତ ଯେଉଁ ତେଲ ଆମର ରହିଯାଇଛି, ସେଇ ତେଲରେ ଆମେ ଜିରା ଆଉ ତେଜପତ୍ର ପକାଇବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ତାପରେ ଏଇଠି ଗୋଟିଏ ବଡ଼ ସାଇଜ୍ର ଟମାଟରକୁ ଲମ୍ବା ଲମ୍ବା କାଟିଛି, ଟମାଟରକୁ ଦେଇକି ଭଲ ଭାବରେ ତାକୁ ଟିକେ ଚଲେଇବା ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚାକୁ ବି ପକାଇଦେବା ଆଉ ଟମାଟର ସାଙ୍ଗରେ ଭଲ ଭାବରେ ଟିକେ କଷିବା। ଏଥିରେ କୌଣସି ରସୁଣ କିମ୍ବା ପିଆଜ ମୁଁ ଏଡ଼୍ କରିନି। ତାପରେ ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚରୁ ଗୋଟେ ଚାମଚ, ଜିରା ପାଉଡ଼ର ଦେଇକି ତାକୁ ମିକ୍ସ କରିଦେବା। ଟିକେ ପାଣି ଦେଇଦେବା, ଯେମିତି ମାନେ ଆମର ମସଲାଟା ପୋଡ଼ି ନଯାଏ। ଆଉ ଟମାଟର ବି ବେଶୀ ମେସ୍ ହେବନି, ଏମିତି ଗୋଟା ଗୋଟା ଥିବ, କିନ୍ତୁ ପୁରା ବଢ଼ିଆ ଭାବରେ ସିଝି ଯାଇଥିବ। ତାପରେ ସେଥିରେ ମୁଁ ଟିକେ ଗରମ ମସଲା ଦେଇଦେଇଛି। ଆଳୁକୁ ଦେଇଦେବା। ପ୍ରଥମେ ଆଳୁକୁ ଭଲ ଭାବରେ ଟିକେ କଷିବା। ଆଳୁଟା ଯେତେବେଳେ ଭଲ ଭାବରେ ଟିକେ କଷି ସାରିବା, ତାପରେ ସେଥିରେ ଆମେ ଗୋଟେ ଚାମଚ ବେସନ ଦେଇଦେବା। ତ ଆଳୁ କଷିଲା ଭିତରେ ସେ ବେସନ ବି ତା ସାଙ୍ଗରେ ବଢ଼ିଆ ଭାବରେ କଷି ହେଇଯିବ। ତା ଦ୍ୱାରା ଆମର ଗ୍ରେଭିଟା ବହୁତ ମୋଟା ହେବ ଆଉ ରୁଟି ପରଟା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ଖଣ୍ଡେ ଏମିତି ବଢ଼ିଆ ଭାବରେ କଷି ଦେଇଛି, ଯାହାକି ବେସନର ଆଉ କଞ୍ଚା ବାସ୍ନା ନାହିଁ। ତାପରେ ବାଇଗଣକୁ ଦେଇଦେବା ଆଉ ବଢ଼ିଆ ଭାବରେ କଷିବା। ଏଇଠି ପୁରା ଏମିତି ବିନା ପାଣି ଦେଇକିରି ଆପଣ ଏମିତି ଲଗାତାର ତାକୁ କଷିବେ ଢାଙ୍କି ଢାଙ୍କିକି। ଯଦି ଦରକାର ପଡ଼େ, ଆପଣ ହାଫ୍ କପ୍ ପାଣି ମଧ୍ୟ ଦେଇ ବି ପାରିବେ। ତ ଦେଖନ୍ତୁ, ତରକାରୀ ଏଇଠି ହେଇଯାଇଛି। ତ ଆପଣ ଏଇ ଯେଉଁ ଗ୍ରେଭିଟା ଆଳୁ ବାଇଗଣର, ଆପଣ ରୁଟି, ପରଟା କିମ୍ବା ପୁରୀ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।